ସମସ୍ତେ କହିବା hallelujah. Praise the Lord. बोलो यीशु प्रभु की। Hallelujah, hallelujah. ଆସ ଏତେବେଳେ ଆମେ ପ୍ରଭୁଙ୍କ ବାକ୍ୟକୁ କିଛି ଅଂଶ ଦେଖିବା ଆଉ ଅଧ୍ୟୟନ କରିବା ଆଉ ଆମେ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ, ପ୍ରଭୁଙ୍କର ବାକ୍ୟ ହେଉଛି ନିତ୍ୟସ୍ଥାୟୀ, ଯାହାକି ଯେଉଁମାନେ ପ୍ରଭୁଙ୍କ ପାଇଁ ଦୂଷିତ କ୍ଷୁଧିତ ହୁଅନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ହାଲେଲୁୟା। ମୋ ସହିତ ଗୋଟେ ବାକ୍ୟ ପଢିବା, ଗୀତ ସଂହିତା ପୁସ୍ତକ 34 ଅଧ୍ୟାୟକୁ ଟିକେ ଆସ ଜଲ୍ଦି ଜଲ୍ଦି। ଶିବ ଗୀତ ସଂହିତା ପୁସ୍ତକ 34 ଅଧ୍ୟାୟ 1 ପଦ ପଢ।
ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି।
ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି।
ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ।
ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା। ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। କଣ ଗୀତ ରଚକ କହନ୍ତି? ମୁଁ ସର୍ବଦା ସଦା ପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ତାହାଙ୍କର ପ୍ରଶଂସା ହେବ। ହାଲେଲୁୟା। ଆମର ମୁଖକୁ ପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କର ପ୍ରଶଂସା କରିବା ନିମନ୍ତେ।
నేను ఎల్లప్పుడూ కూడా దేవుడిని స్తుతిస్తాను.
କେତେବେଳେ ଆମେ ତାଙ୍କର ପ୍ରଶଂସା କରିବା?
ఎప్పుడు దేవుడికి మేము స్తుతిస్తాము?
ଏ ଗୀତ ରଚକ କହୁଛନ୍ତି ସଦାବେଳେ ତାଙ୍କର ପ୍ରଶଂସା କରିବା।
ఇక్కడ దావీదు గారు రాస్తున్నారు, నేను ఎల్లప్పుడూ కూడా దేవుడిని స్తుతిస్తాను.
ଆମର ଜୀବନ ଏକ ପ୍ରଶଂସାର କାରଣ ହେବାର ଅଛି।
మా జీవితంలోని ఒక స్తుతికి కారణం ఉండాలి.
କଣ ପ୍ରଭୁଙ୍କ ନିମନ୍ତେ ପ୍ରଶଂସାର କାରଣ ହେବାର ଅଛି।
దేవుడి కోసం స్తుతి చేయడానికి ఒక కారణం ఉండాలి.
ତ ପ୍ରଭୁଙ୍କ ଗୌରବ, ଯାହାକି ଗୀତ ରଚକ ଦାଉଦ ଏ ସ୍ଥାନରେ କହୁଛନ୍ତି, ମୁଁ ସର୍ବଦା ସଦା ପ୍ରଭୁଙ୍କର ପ୍ରଶଂସା କରିବି।
ఇక్కడ దావీదు గారు అంటారు, నేను ఎల్లప్పుడూ కూడా దేవుడిని స్తుతిస్తాను.
ଆଉ କଣ ମୋ ମୁଖରେ ଅଲଗା କୌଣସି କଥା ବାହାରିବ ନାହିଁ, କେବଳ ପ୍ରଭୁଙ୍କର ପ୍ରଶଂସା ବାହାରିବ ବୋଲି କହୁଛନ୍ତି।
నా నోట్లో మరి ఏ మాటలు రాదు కానీ దేవుడికి స్తుతి ఇంకా వస్తుంది అని చెప్తున్నారు.
ପ୍ରଶଂସାରେ ଗୋଟେ ଶକ୍ତି ଅଛି।
ఎందుకంటే స్తుతించడానికి ఒక శక్తి ఉంది.
ଏ ଆରାଧନାରେ ଏକ ଶକ୍ତି ଅଛି।
ఆరాధన చేస్తే ఒక శక్తి ఉంది.
ଏଥିପାଇଁ ଆମେ ଗୀତରେ ଗାଉଛୁ, आराधना में है छुटकारा, आराधना में है चंगाई, आराधना में है छुटकारा, आराधना में है चंगाई। हालेलुया। शरीर प्राण आत्मा में शांति आनंद देता है। କଣ କଲେ? ଏ ଆରାଧନା, ପ୍ରଶଂସା, ଧନ୍ୟବାଦ କଲେ ଏ ଶରୀର ପ୍ରାଣ ମନରେ ଶାନ୍ତି ଆଉ ଆନନ୍ଦ ଆସିବ।
మేము ఎప్పుడైతే ఈ శరీరం, ప్రాణం, ఆత్మలో శాంతి కావాలంటే దేవుడికి స్తుతించాలి.
ସେଥିପାଇଁ ଆସ ଭାଇ, ପ୍ରାର୍ଥନାକୁ ଆସ, ଆରାଧନାକୁ ଆସ, ଅଞ୍ଜୁ ଭଉଣୀ ଆରାଧନାକୁ ଆସ, ପ୍ରଶଂସାକୁ ଆସ ବୋଲିକରି ଆମେ କଣ ଆପଣମାନଙ୍କୁ କହୁଅଛୁ।
అందుకనేసి మేము మీకు పిలుస్తున్నాము, రండి ప్రార్థన చేయడం, ఆరాధన చేయడం అనేసి.
ଶିଶିର ବାବୁ, ବୁଝିପାରୁଛ? ଏ ପ୍ରଶଂସା, ଧନ୍ୟବାଦ, ଆରାଧନା କଲେ କଣ ଶରୀର, ମନ, ଆତ୍ମା, ପ୍ରାଣରେ ଶାନ୍ତି ଆସିବ ଆର୍ ଈଶ୍ୱରଙ୍କ ଶକ୍ତି ଓହ୍ଲାଇ ଆସିବ।
ఎందుకంటే మేము ఎప్పుడైతే ఆరాధన స్తుతిస్తామో అప్పుడు మా ఆత్మ, ప్రాణ, శరీరంలోని దేవుడికి ఒక శక్తి వస్తుంది.
ଆଉ ଈଶ୍ୱରଙ୍କ ହସ୍ତ ମଧ୍ୟ ଓହ୍ଲାଇ ଆସିବ।
దేవుడు హస్తం కూడా వస్తుంది.
କିନ୍ତୁ ତୁମେ ଆରାଧନା ଆଉ ପ୍ରଶଂସା ସ୍ତୁତି କଲେ ତ ହେବ।
మేము ఎప్పుడైతే ఆరాధన స్తుతి చేస్తే అది అవుతుంది.
ଖାଲି ରବିବାର ଦିନ ଟିକିଏ ଆସିକରି ଆରାଧନା କଲେ ହେବ ନାହିଁ।
ఉట్టి ఆదివారం ఒక్కరోజు వచ్చి స్తుతిస్తే అవదు.
ଆମ ଜୀବନ ଏକ ଆରାଧନାର କାରଣ ହେବାର ଅଛି।
మా జీవితంలోని ఆరాధన అవ్వాలి.
କଣ ରବିବାର ଦିନ ଖାଲି ଆସିଲେ 9ଟାରୁ ଆମର 10ଟା ଆରାଧନା ହଉଛି, 10ଟାକୁ ଆସିଲେ ସବୁ ଆରାଧନା ସରିଯାଉଥିବାର ଆସିଲେ କି କିଛି ଲାଭ ନାହିଁ।
9లోని మా ఆరాధన స్టార్ట్ అవుతుంది. మీరు 10 గంటలకు వస్తే అయిపోయి ఉంటది ఆరాధన, అప్పుడు లాభం ఉండదు.
ଆରାଧନାର ଏକ ଆଶୀର୍ବାଦ ଅଛି।
ఆరాధన స్తుతిస్తే ఒక ఆశీర్వాదం ఉంది.
ବାକ୍ୟର ଏକ ଆଶୀର୍ବାଦ ଅଛି।
వాక్యంలో ఒక ఆశీర్వాదం ఉంది.
ସାକ୍ଷ୍ୟର ଏକ ଆଶୀର୍ବାଦ ଅଛି।
సాక్ష్యంలో ఒక ఆశీర్వాదం ఉంది.
ଏ ସମସ୍ତ ଜିନିଷର ଗୋଟେ ଗୋଟେ ଆଶୀର୍ବାଦ ଅଛି।
ఈ అన్నిటి విషయంలో ఒక్కొక్క ఆశీర్వాదం ఉంది.
ଯଦି ଆରାଧନାକୁ ଆସିବ, ତାହେଲେ ସେଥିରେ ଈଶ୍ୱରଙ୍କ ଶକ୍ତି ତୁମଠାରେ ପ୍ରକାଶ ପାଇବ।
ఎప్పుడైతే మేము ఆరాధన చేయడానికి వస్తామో
ଥିବ ବୋଲେ ସେ ଘୁଞ୍ଚିଯିବ।
ఎప్పుడైతే మా శత్రువు కూడా ఉంటే ఆ శత్రువు కూడా వెళ్ళిపోతారు.
କିନ୍ତୁ ସତ୍ୟ ଆତ୍ମାରେ ଆରାଧନା କରିବା।
కానీ మేము సత్యంతో ఆత్మతోటి ఆరాధన చేయాలి.
ଆମେ ବାଇବଲରେ ଦେଖିବା ଜଣେ ରାଜା କି ପ୍ରକାର ଭାବରେ ସତ୍ୟ ଆତ୍ମାରେ ଆରାଧନା କଲେ, ପ୍ରଶଂସା କଲେ, ପ୍ରାର୍ଥନା କଲେ, ଆଉ ପ୍ରଭୁ ତାଙ୍କ ନିମନ୍ତେ କି ପ୍ରକାର ମହାନ କାର୍ଯ୍ୟ କଲେ। ଖୋଲନ୍ତୁ, ମୋ ସହିତ ଦେଖେଇବି। ଏ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟକୁ ଆସନ୍ତୁ ଟିକେ, ସେଥିରୁ ମୁଁ କିଛି ଅଂଶ ଆପଣମାନଙ୍କୁ ଦେଖେଇବି। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ। ଯିହୋଶାଫଟ ବୋଲି ଜଣେ ରାଜା, ଯାହାକି ତାଙ୍କୁ ଯୁଦ୍ଧ କରିବା ପାଇଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଜଣେ ରାଜା ଆସିଲେ, କେତେକ ଲୋକ ଦୁଷ୍ଟ ଲୋକ ଆସିଲେ, ଆଉ କି ପ୍ରକାର ସେଥିରୁ ସେ ଜୟ ପାଇଲେ, ମୁକ୍ତି ପାଇଲେ, ସେଥିରୁ ଆମେ କିଛି ଅଂଶ ଶୀଘ୍ର ଶୀଘ୍ର ପଢି ପଢି ଯିବା।
అనంతరం మోయాబు సంతానగణం,
ମୋୟାବ ସନ୍ତାନ ଗଣ,
అమ్మోను సంతానగణం, ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଆମୋନ ସନ୍ତାନ ଗଣ, ଯିହୋଶାଫଟ ସଙ୍ଗରେ ଅମୋନର ଲୋକମାନେ, ମୋୟାବର ଲୋକମାନେ କଣ ଯୁଦ୍ଧ କରିବାକୁ ଆସିଲେ।
ఇక్కడ మేము చూస్తాం, మోయాబు దేశము, ఆమోను దేశము వీళ్ళు ଯିହୋଶାଫଟ ବିରୁଦ୍ଧରେ ଯୁద్ధ చేయడానికి వచ్చారు.
ତାପରେ 3 ପଦରେ ଲେଖା ଅଛି ଯିହୋଶାଫଟ କଣ କଲେ ବୋଲି ଲେଖା ଅଛି।
ତହିଁରେ ଯିହୋଶାଫଟ ଭୀତ ହୋଇ,
ତହିଁରେ ଯିହୋଶାଫଟ ଡରିଗଲେ। ଯେମିତି ସମସ୍ୟା ଆସିଲେ ଅନେକ ଭାଇ ଭଉଣୀ ମାନେ ଡରି ଯାଆନ୍ତି, ଠିକ ଅଛି, ହୋଇପାରେ ଭୟ ଲାଗେ, କିନ୍ତୁ ଏହା ଜାଣ ଆମର ଜଣେ ପରମେଶ୍ୱର ଅଛନ୍ତି। କଣ ଏହା ଯିହୋଶାଫଟ ଜାଣିଲେ।
దేవుని బిడ్డ, ఎప్పుడైతే ଯିହୋଶାଫଟ ବିରୁଦ୍ଧ అమ్మోను ఇంకా మోయాబు దేశాలు వచ్చారో అప్పుడు వాళ్ళు జడిసిపోయారు అన్నమాట.
କଣ ଯେତେବେଳେ ଏଇ ଶତ୍ରୁ ଗୁଡାକ ଯୁଦ୍ଧ କରିବାକୁ ତାଙ୍କ ବିରୁଦ୍ଧରେ ଆସିଲେ, କଣ ହେଲା? ଯିହୋଶାଫଟ ଡରିଗଲେ। ଡରିଗଲେ, କିନ୍ତୁ ଚୁପଚାପ ରହିଲେ ନାହିଁ। କଣ କଲେ? ଦୌଡ଼ି ଗଲେ, ପ୍ରଭୁଙ୍କ ପାଖକୁ ଗଲେ।
ఆ ଯିହୋଶାଫଟ గారు ఆ జడిసిపోయారు కానీ ఆ జడిసిపోయి అలా నోరు మూసుకొని వెళ్ళలేదు, కానీ దేవుడి సన్నిధికి వెళ్ళారు.
ତ ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସମସ୍ୟା ଆସୁଛି ଡରି ଯାଅ ନାହିଁ। ଭାଇମାନେ, ଭଉଣୀମାନେ, ମନେ ରଖ, ଅଞ୍ଜୁ ଭଉଣୀ, କଣ ସମସ୍ୟା ଆସିଲେ, ଦୁଃଖ ଆସିଲେ, କଷ୍ଟ ଆସିଲେ ଡରି ଯାଅ ନାହିଁ, ପ୍ରଭୁଙ୍କ ପାଖକୁ ଯାଅ।
ఎప్పుడైనా ఏ సమస్య వస్తుంది, ఏ కష్టం వస్తుంది, దుఃఖాలు రోగాలు వస్తే మీరు జడిసిపోవద్దు, కానీ దేవుడి సన్నిధికి రండి.
କଣ ଲେଖା ଅଛି?
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ସଦା ପ୍ରଭୁଙ୍କ ନିକଟରେ ପ୍ରଶଂସା, ପ୍ରାର୍ଥନା, ଆରାଧନା କରିବାକୁ ପ୍ରସ୍ତୁତ ହେଇଗଲେ। ତେଲୁଗୁରେ।
ఎప్పుడైతే ଯିହୋଶାଫଟ గారు ఆ రెండు యుద్ధం చేయడానికి వచ్చారో అప్పుడు వాళ్ళు జడిసిపోయి కూడా దేవుడి సన్నిధికి వెళ్ళి ఆరాధన చేయడానికి ప్రారంభ పెట్టారు.
ଭାଇମାନେ ମନେ ରଖ, ଭଉଣୀମାନେ ମନେ ରଖ, ତୁମ ପରିବାରରେ ପ୍ରୋବ୍ଲେମ ଆସିଲା, କଷ୍ଟ ଆସିଲା ବୋଲେ କଣ କର? କଣ କର? ପ୍ରଥମରେ କଣ ପ୍ରଭୁଙ୍କ ପାଖକୁ ଦୌଡ଼ି ଯାଅ।
ప్రియ ప్రియ జనులారా, మీ కుటుంబంలోని ఏదైనా ప్రాబ్లం వస్తుందంటే మీరు దేవుడి సన్నిధికి రండి.
କଣ ମନୁଷ୍ୟ, କୋଉ ଜାଗତିକ ଲୋକ, କୋଉ ରିଲେଟିଭ ପାଖକୁ ଗଲେ ମଧ୍ୟ କିଛି ମିଳିବ ନାହିଁ, କିଛି ସାହାଯ୍ୟ କରିପାରିବେ ନାହିଁ।
మా రిలేటివ్ దగ్గర, మా బంధువుల దగ్గరికి వెళ్తే ఏది సాయం దొరకదు.
କଣ ବନ୍ଧୁ ଲୋକମାନେ କହିବେ, କଣ ରିଲେଟିଭ ମାନେ କହିବେ ଆମେ ସାହାଯ୍ୟ କରିବୁ ବୋଲେ କିଛି କରିପାରିବେ ନାହିଁ।
మా చుట్టాలు అందరూ చెప్తారు నేను సాయం చేయడానికి, మరి సాయం కూడా చేయరాను అలాంటి పరిస్థితులని.
ଯେମିତି ଆମେ ଗୀତରେ ଗାଉଛୁ, ଆମ ତେଲୁଗୁରେ ଗୋଟେ ଗୀତ ଅଛି, నేనున్నాను నేనున్నాను, କଣ ବୋଲି ଲେଖା ଅଛି? ହଁ? ପାସରି ଗଲ। నేనున్నాను నేనున్నానని అందరూ అంటారు, కష్టాలు బాధలు తొలగిపోతారు. నేనున్నాను నేనున్నానని అందరూ అంటారు, కష్టాలు బాధలు తొలగిపోతారు. నీవు లేని అందరూ లేని. నీవు రావాలేసయ్యా, నీవు రావాలేసయ్యా, నీవు రావాలేసయ్యా, నీవు రావాలేసయ్యా, నీవు రావాలేసయ్యా. హల్లెలూయా! ହଁ? ଲୋକମାନେ କହିବେ ଆମେ ଅଛୁ ତୁମ ପାଇଁ, ଆମେ ଅଛୁ ତୁମ ପାଇଁ, କିଛି କରିପାରିବେ ନାହିଁ, ସମସ୍ୟା ଆସିଲା, କଣ କର ଭାଇ, କଣ କର ଭଉଣୀ? ପ୍ରଭୁଙ୍କ ପାଖକୁ ଦୌଡ଼ି ଯାଅ। ପ୍ରଭୁ ତୁମ ସମସ୍ୟାରୁ ବାହାରିବାର ବାଟ ବାହାର କରିବେ।
చుట్టాలు అంటారు, నేనున్నాను, నేనున్నాను తమ్ముడు, నేనున్నాను అక్క అని చెప్తారు. కానీ ఎప్పుడైతే సమస్య వస్తుందో అప్పుడు ఎవరు కూడా ఉండరు. కానీ మీరు దేవుడి సన్నిధికి రండి.
ଜୋରସେ କହିବା ହାଲେଲୁୟା। ତ ଏ ଯିହୋଶାଫଟ କଣ କଲେ? ହୋଇପାରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଶତ୍ରୁମାନେ ଆସିଲେ, ହୋଇପାରେ ଡର ଲାଗିଲା ତାଙ୍କୁ, ଭୟ କଲେ, କିନ୍ତୁ କଣ କଲେ? ପ୍ରଭୁଙ୍କ ପାଖକୁ ଗଲେ। ଆଉ କଣ କଲେ ବୋଲି ଲେଖା ଅଛି? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆରାଧନା, ଉପବାସ, ବାକ୍ୟ ଏବଂ ପ୍ରଭୁଙ୍କ ଦାସକୁ ଡାକି ପ୍ରାର୍ଥନା କରିବାକୁ ଲାଗିଲେ। ତ ପ୍ରଭୁଙ୍କ ଗୌରବ ଯେତେବେଳେ ଗଲେ, ପ୍ରଭୁଙ୍କ ନିକଟକୁ ଗଲେ, କଣ କଲେ? କଣ ପ୍ରାର୍ଥନା, ଆରାଧନା, ଉପବାସ ସବୁଆଡେ ଘୋଷଣା କଲେ। ଆରେ ଭାଇମାନେ, ଆରେ ଭଉଣୀମାନେ, ଏ ସହରର ଲୋକ, ଜାନ, ଚାଲ, ଆସ, ଆମେ ପ୍ରାର୍ଥନା କରିବା, ଆରାଧନା କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ମିରାକେଲ କରିବେ ବୋଲି କହିଲେ।
ఎప్పుడైతే యెహోషాపాతు రాజా గారు ఎప్పుడైతే ఆయన విరుద్ధంగా యుద్ధం చేయడానికి వచ్చారో ఆయన చలిసిపోయారు. కానీ అయినా సరే దేవుడి సన్నిధికి వెళ్ళేసి ఆరాధన చేయడానికి ఆయన జనాలందరికీ చెప్పారు, తమ్ముడు చెల్లెళ్ళు అందరూ రండి, మేమందరం కలిసి దేవుడి సన్నిధిలో ఆరాధన చేద్దాం అని చెప్పారు.
ତ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେମାନେ ଆରାଧନା ପ୍ରଶଂସା କରୁଅଛନ୍ତି, ପ୍ରଭୁ କିଛି କାର୍ଯ୍ୟ କଲେ।
ప్రియ జనులారా, వాళ్ళు ఎప్పుడైతే ఆరాధన స్తుతించడం ప్రారంభ పెట్టారో దేవుడు పని చేయడం ప్రారంభ పెట్టారు.
କାହିଁକି ଆପଣମାନେ ସତ୍ୟ ଆତ୍ମାରେ ଯଦି କରିବେ ଆରାଧନା, ଉପାସନା, ପ୍ରଶଂସା, ପ୍ରଭୁଙ୍କ ହସ୍ତ ଓହ୍ଲାଇ ଆସିବ।
మీరు సత్యంగా కానీ దేవుడి సన్నిధిని ఆరాధన చేస్తారంటే దేవుడి చేతులు ఆశీర్వాదం వస్తది.
ଥରେ ଗୋଟେ ଘଟଣା ଘଟିଲା, ବାଇବଲରେ ଲେଖା ଅଛି, ଇଲିଶା ବୋଲି ଜଣେ ପ୍ରଭୁଙ୍କ ଦାସ ଥିଲେ।
బైబిల్ రాసింది, ఎలీషా అనేసి ప్రభు దాసులు ఒకరు ఉన్నారు.
ଆଉ କଣ ତାଙ୍କ ପାଖକୁ ଜଣେ ଆସିକି କହିଲା, ମୋର କିଛି ସମସ୍ୟା ଅଛି ବୋଲି କହିଲା।
ఆ ఎలీషా దగ్గరికి ఒకరు వచ్చి చెప్పారు, నాది ఓ సమస్య ఉంది అని చెప్పారు.
ଜଣେ ସ୍ତ୍ରୀ ଆସିକି କହିଲା, ମୋର କିଛି ସମସ୍ୟା ଅଛି ଆଜ୍ଞା ବୋଲି କହିଲା।
ఒక వచ్చి చెప్పారు, నాకు ఒక ప్రాబ్లం ఉంది అని చెప్పారు.
ଆଉ ଇଲିଶା କହିଲେ କଣ, ପ୍ରଭୁ ତ ମତେ କିଛି ଜଣାଉନାହାନ୍ତି, କଣ କରିବା ବୋଲି କହିଲେ।
అప్పుడు ఎలీషా గారు అన్నారు, నాకు దేవుడు ఏమి చెప్పట్లేదు, నేను ఏం చేస్తాను అని చెప్పారు.
ତାପରେ ଇଲିଶା ପ୍ରଭୁଙ୍କ ଦାସ କହିଲେ, ଠିକ ଅଛି, ଜଣେ ବାଦ୍ୟକାର ଆଣ, ବାଜା ବଜେଇବା ଲୋକକୁ ଆଣ, କିଛି ଆରାଧନା କରିବା, ଉପାସନା କରିବା, ପ୍ରଶଂସା କରିବା, କହିଲେ ପ୍ରଭୁ ନିଶ୍ଚୟ ମିରାକେଲ କରିବେ ବୋଲି କହିଲେ।
అప్పుడు ఎలీషా గారు అన్నారు, ఒక డ్రమ్ కొట్టడానికి పిలుస్తుంది, ఎప్పుడైతే ఆరాధన ప్రారంభ పెడతామో అప్పుడు దేవుడు మాకు మాట్లాడతారు అని చెప్పారు.
ଆଉ ଯେତେବେଳେ ସେମାନେ ଆରାଧନା କଲେ, ପ୍ରଶଂସା କଲେ, ପ୍ରଭୁଙ୍କ ହସ୍ତ ଓହ୍ଲେଇ ଆସିଲା।
ఎప్పుడైతే ఆయన ఆరాధన చేయడానికి ప్రారంభ పెట్టారో దేవుడు హస్తం వచ్చింది అక్కడ.
ଜୋରସେ କହିବା ହାଲେଲୁୟା। ଭଲ ଜୋରସେ ଦେଖିବି ସେ ବାକ୍ୟକୁ ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟର 15 ପଦକୁ ପଢ।
ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକର ଆଣ।
ତଥାପି ମୋ ନିକଟକୁ କଣ ଆଣ ବୋଲି କହିଲେ?
ବାଦ୍ୟକର।
ଏକ ବାଦ୍ୟକାର ଆଣ, ଏକ ବଜେଇବା, ଡ୍ରମକୁ ବଜେଇବା ଲୋକ, ଗିଟାରକୁ ବଜେଇବା ଲୋକ, ଭଲରେ ଦାରା ବଜେଇବା ଲୋକ, ଭଲରେ ବଂଶୀ ତୁରି ବଜେଇବା ଲୋକ, ଏ ବାଦ୍ୟକର ଆଣ ବୋଲି କହିଲେ। କଣ ହେଲା?
ତ ବାଦ୍ୟକର ଆସି
ତ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ। ତ ଖାଲି ବାଜା ଖାଲି ଖାଲିରେ ବାଜିବ କି? ଗୀତ ଗାଇଲେ ତ ବାଜା ବାଜିବ ନା ଖାଲି ଖାଲିରେ ବାଜିବ? ଆଁ? ଖାଲି ଖାଲିରେ ବାଜିବ କି? ନା ବାଜିବ ନାହିଁ। କଣ ଗୀତ ଗାଇଲେ ତ ବାଜିବ। ତାର ଅର୍ଥ ବାଜା ବଜାଇବା ଲୋକ ଆସିଲା, ଗୀତ ଗାଇବା ଲୋକ ଆସିଲା। ଯେତେବେଳେ ବାଜା ବଜାଇ ଗଲା, ଗୀତ ଗାଇବା ଗଲା, ବାଜା ବଜାଇ ଗୀତ ଗାଇଲେ କଣ ହେଲା ବୋଲି ଲେଖା ଅଛି ଦେଖ, କଣ ହେଲା?
ସଦାପ୍ରଭୁଙ୍କ ହସ୍ତ
ସଦାପ୍ରଭୁଙ୍କ ହସ୍ତ
ଏଲିଶାଙ୍କ ଉପରେ ଅବସ୍ଥାନ କଲା।
ଜୋରସେ କହିବା ହାଲେଲୁୟା। ଆମେ ଗୀତ ଗାଇବ, ଆରାଧନା କରିବ ହେଲେ ସଦା ପ୍ରଭୁଙ୍କ ହସ୍ତ ଓହ୍ଲେଇ ଆସିବ।
దేవుని బిడ్డలారా, ఎప్పుడైతే మేము పాటలు పాడేసి దేవుడికి స్తుతిస్తామో అప్పుడు దేవుడి చేతులు మా దగ్గరికి వస్తుంది.
ସେଥିପାଇଁ ଆରାଧନା କର, ଆରାଧନା କର। 9ଟାରେ ଆରାଧନା କର, 9ଟାରେ ଆସ, 8ଟା ଅଧେରୁ ବାହାର କିଏ 9ଟା ଅଧେ, କିଏ ଆରାଧନା ସରିଗଲା ପରେ ଆସ। ଏଥିରେ କିନ୍ତୁ ତୁମକୁ ଆଶୀର୍ବାଦ ତ ହେବ ନାହିଁ।
9 గంటలకి ఆరాధన అంటే 9 గంటలకు రావాలి. 8:30కి బయలుదేరితే వస్తాము. కానీ ఆరాధన అయిపోయిన తర్వాత వస్తే ఏ ఆశీర్వాదం కూడా పొందుకోలేము.
ମୁଁ କାହାକୁ ଗାଲି କରିବିନି କି କାହାକୁ ଫାଇନ ପକାଇବି ନାହିଁ।
నేను ఎవరికి తిట్టట్లేదు, ఎవరికి ఫైన్ వేయట్లేదు.
କିଏ ଲେଟ୍ରେ ଆସିଲେ ମୁଁ ଗାଲି କରିବିନି କି ଫାଇନ୍ ପକେଇବି ନାହିଁ।
లేట్ వస్తే నేను తిట్టను, ఫైన్ గడ్డ వేయను.
କିନ୍ତୁ ତୁମେ ପ୍ରଭୁଙ୍କର ଆଶୀର୍ବାଦ ପାଇବାରୁ ଊଣା ପଡ଼ିବ।
కానీ మీకు దేవుడికి ఆశీర్వాదం మీరు పొందుకోలేరు అని చెప్తున్నాను.
କାହିଁକି ଏଲିସା ଯେତେବେଳେ କହିଲେ, ଆରେ ଗୋଟେ ୱାର୍ସିପ କରିବା ଲୋକକୁ ଡାକି ଆଣ, କଣ ବାଜା ବଜେଇବା ଲୋକକୁ ଆଣ, ଗୀତ ଗାଇବା ଲୋକକୁ ଆଣ। ଯେତେବେଳେ ଆସିଲେ, ସେମାନେ ବାଜା ବଜାଇଲେ, ସଦାପ୍ରଭୁ ହସ୍ତ ଓହ୍ଲାଇ ଆସିଲା।
ఎప్పుడైతే ఎలీషా గారు చెప్పారో, ఒకరు పాటలు పాడడానికి, ఒకరికి బట్టలు కొట్టడానికి తెండి అనేసి ఎప్పుడైతే చెప్పారో, వాళ్ళు స్తుతించి ప్రారంభ పెట్టారో, దేవుడు హస్తలు వాళ్ళ దగ్గరికి వచ్చింది.
ତ ଠିକ ଅଛି, ତଦ୍ରୂପ ଯୋଉମାନେ ଗୀତ ଗାଉଛ, ଯୋଉମାନେ ବାଜା ବଜାଉଛ, ବୁଝୁ ପ୍ରଭୁଦାସ କଣ, ଯୋଉମାନେ ଗୀତ ଗାଉଛ, ଆରାଧନା କରୁଛ, ଖାଲି କଣ କଣ୍ଠ ଅଛି ବୋଲି ଗାଇଲେ କିଛି ଲାଭ ହବ ନାହିଁ। ସତରେ ଆତ୍ମାରେ ଯଦି ଗାଇଲେ ସ୍ୱର୍ଗର ଦୂତମାନେ ଓହ୍ଲାଇ ଆସିବେ, ପ୍ରଭୁଙ୍କର ହସ୍ତ ଓହ୍ଲାଇ ଆସିବ, ସ୍ୱର୍ଗର ସିଂହାସନ, ସ୍ୱର୍ଗର ଉପସ୍ଥିତି, ସ୍ୱର୍ଗର ସମସ୍ତ ଆଶୀର୍ବାଦ ଓହ୍ଲେଇ ଆସିବ।
మాకు స్వరం ఉంది అనేసి పాటలు పాడడం కాదు, కానీ నేను సత్యం ఆత్మతోటి ఎప్పుడైతే స్తుతిస్తానో దేవుడికి, అప్పుడు పరలోకం నుంచి దేవుడు ఆశీర్వాదం హస్తలు వస్తుంది.
ଆଉ ତାପରେ ଯେତେବେଳେ ସଦାପ୍ରଭୁଙ୍କର ହସ୍ତ ଓହ୍ଲେଇ ଆସିଲା, ଏଲିସା ସମସ୍ତ କଥା ବିବରଣ କହିଲେ।
ఎప్పుడైతే దేవుడి చేతులు ఎలీషా దగ్గరికి వచ్చిందో అప్పుడు అన్ని విషయాలు చెప్పారు.
ତ ସେଇ ଆଧାର ବିଷୟକୁ ଆଧାର କରି ଯିହୋଶାଫଟ କଣ କଲେ? କେତେ ଲୋକମାନଙ୍କୁ ଡାକି ଆଣ, ମନୋନୀତ କର, କଣ ଡାକି ଆଣ, କଣ ପଇସା ଦେଇକରି ମଧ୍ୟ ଡାକି ଆଣ ବୋଲି କଣ କଲେ? କେତେ ଲୋକକୁ, ଗାଇବା ଲୋକକୁ, ବଜେଇବା ଲୋକକୁ ଡାକି ଆଣିଲେ।
అలాగే యెహోషాపాతు కూడా అందరికి కొంతమందికి ఆ స్తుతించడానికి పిలిచి తెండి అనేసి చెప్పారు.
ଭଲ ଦେଖିବା, ସେ ବାକ୍ୟକୁ ଭଲ ଦେଖିବା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 21 ପଦକୁ ପଢି ପଢି ଚାଲ।
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ,
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ କଣ ପରାମର୍ଶ କଲେ? ଆରେ ଭାଇ, ଶତ୍ରୁ ତ ଆସୁଛି, ଆମେ କଣ କରିବା? ଆମର ବଳ ନାହିଁ, ଆମର ବଳ ହଉଛନ୍ତି ସଦାପ୍ରଭୁ। ଚାଲ, ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆରାଧନା କରିବା, ଗୀତ ଗାନ କରିବା, ପ୍ରଶଂସା କରିବା, ଏଇଟା ଆମର ବଳ ହେବ ବୋଲି ସେମାନେ କହିଲେ। ପରାମର୍ଶ ଏଇ ପ୍ରକାର ଭାବରେ କଲେ।
దేవుడు బిడ్డలారా, ఎప్పుడైతే యెహోషాపాతు గారు అన్నారు, శత్రువులతో మా కోసం వచ్చారు, మాకు బలం లేదు, కానీ దేవుడు మా బలము అనేసి అందరితోటి అది పరామర్శ ఆలోచన చేశారు.
ଯେତେବେଳେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ କଣ ହେଲା?
ସୈନ୍ୟଶ୍ରେଣୀର ଆଗେ ଆଗେ ସେମାନଙ୍କର ଗମନ କଲେ,
ସୈନ୍ୟମାନେ ଆଗେ ଆଗେ ଗମନ କଲେ, ସୈନ୍ୟମାନଙ୍କର ଆଗେ ଆଗେ ଯିବା ପାଇଁ
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ,
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରିବାକୁ। କାହା ଉଦ୍ଦେଶ୍ୟରେ?
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରିବାକୁ କେତେବେଳେ ଆସିବାର ଅଛି? 9ଟା ଅଧେରେ ନାହିଁ, 8ଟା ଅଧେରୁ ବାହାରିବାର ଅଛି। କେତେବେଳେ? 8ଟା ଅଧେରୁ। କାହିଁକି? ସେ ପ୍ରଶଂସାର ଶକ୍ତି ଅଛି।
దేవుడి బిడ్డలారా, 9 గంటల్లోనే మేము వచ్చేయాలి ఇక్కడ, ఎందుకంటే ఆ స్తుతించడంలో శక్తి ఉంది.
କେତେଟାରୁ ଉଠିବାର ଅଛି? 5ଟାରୁ ଉଠିବାର। ଆରେ, ଆଜି ରବିବାର ଦିନ ପ୍ରଭୁଙ୍କର ଆରାଧନାକୁ ଯିବି ବୋଲି 5ଟାରେ ଆଲାର୍ମ ଦେଇକରି ଉଠିବାର ଅଛି।
అలారం చేసి ఆదివారం రోజు తెల్లవారి 5 గంటలకే లెగిసిపోవాలి.
କାହିଁକି? ସଦାପ୍ରଭୁ ସହିତ ଆଜି ମୁଁ ଦେଖା ହେବି ବୋଲି କରି।
ఎందుకంటే నేను యెహోవా తండ్రితోటి నేను కలిసి ఆరాధన చేస్తానని.
ଏ ଆରାଧନା କରୁ କରୁ ଜଣେ କଣ କହିପାରିବ? ସଦାପ୍ରଭୁଙ୍କ ସହିତ ମିଶି ପାରିବ। ଯେମିତି ଆମେ ଦେଖିଲେ, ବନ୍ଧୁକୁ ଗୋଟେ ଦେଖିଲେ, ଅତି ନିକଟ ବନ୍ଧୁକୁ ଦେଖିଲେ, ହ୍ୟାଣ୍ଡସେକ୍ ତ କରୁ କରୁ ଆମେ ଗଲାରେ ମଧ୍ୟ ମିଶି ଯାଉ। ଏ ଆରାଧନା କରୁ କରୁ ଏ ଆରାଧନା ଜାଗାରେ ସଦାପ୍ରଭୁଙ୍କ ସହିତ ଆଲିଙ୍ଗନ ହୋଇପାରିବ।
దేవుడితోటి మేము బంధువులతోటి ఎలాగ ఆలింగనం చేస్తామో అలాగ అయిపోతాము.
ତ ପ୍ରଭୁଙ୍କ ଗୌରବ, ଏ ରବିବାର ଦିନର ମହତ୍ୱକୁ ବୁଝ, ଏ ରବିବାର ଦିନର ଆରାଧନାର ମହତ୍ୱକୁ ବୁଝ ପ୍ରିୟ ଭାଇ ଭଉଣୀ ମାନେ।
ప్రియ జనులారా, ఈ ఆదివారం ఆరాధనకి మహత్వం మీరు ఆలోచించండి.
କାହିଁକି ଯେତେବେଳେ ଏ ଯିହୋଶାଫଟ କଣ ବୋଲି କହିଲେ, ସୈନ୍ୟ ଶ୍ରେଣୀର ଆଗେ ଆଗେ ଗମନ କରିବା ପାଇଁ କଣ କର, କଣ କଲେ ବୋଲି
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ,
ଗାନ କରିବାକୁ, ଗୀତ ଗାଇବାକୁ,
ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ,
ପ୍ରଶଂସା କରିବାକୁ, ପ୍ରଶଂସା ସ୍ତୁତି କରିବାକୁ,
ସେ ସଦାପ୍ରଭୁଙ୍କର ଧନ୍ୟବାଦ କର,
ଧନ୍ୟବାଦ କର ବୋଲି
ଯେହେତୁ ତାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ।
କହି ଲୋକମାନଙ୍କୁ ନିଯୁକ୍ତ କଲେ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଆଜି ଯୁବା ଯୁବତୀ ମାନଙ୍କର ଜୀବନରେ ସକ୍ସେସ କାହିଁକି ନାହିଁ? ବୁଝ ବାବା ମାନେ, ପ୍ରିନ୍ସ ବବଲି, ତୁମେ ଆରାଧନା ଲାଇଫ, ତୁମର ଆରାଧନା ଲାଇଫ ଆରାଧନା କରିବା ଦରକାର। କଣ ଏ ପାର୍କକୁ ଗଲା ଭଳିଆ ତ ନାହିଁ, ଏ ଚର୍ଚ୍ଚକୁ ଆସିବାଟା କଣ ଆଣ୍ଠୁ ମାଡ଼ି କରି ଗୀତ ଗାଇ ଗାଇ ପ୍ରଶଂସା କରି କରି ପ୍ରଭୁଙ୍କର ଆଡ଼କୁ ଲକ୍ଷ୍ୟ କରି କର, ତମର ବ୍ରାଇଟ୍ ସକ୍ସେସ୍ ହେବ।
యవనస్తులకి ఎందుకు ఇవాళ రేపు మేము చేస్తున్న సక్సెస్ లేదంటే వాళ్ళ ఆరాధన లైఫ్ లేదు.
ବୁଝିଲ ନୂତନ ବାବୁ? ତ କଣ ଆଜି ଜାଣ, ଯୁବା ଯୁବତୀ ମାନଙ୍କ ମଧ୍ୟରେ ବ୍ରାଇଟ୍ ସକ୍ସେସ୍, ବଡ଼ ସଫଳତା ପାଠରେ କି କାର୍ଯ୍ୟରେ କି ଘରେ କି ବାହାରେ ନାହିଁ। ଏହାର କାରଣ ହଉଛି ତୁମ ଜୀବନ ଆରାଧନା ପୂର୍ଣ୍ଣ ଜୀବନ ହୋଇପାରୁନାହିଁ।
ఎందుకంటే యవనస్తులకి ఏదైనా సక్సెస్ ఎందుకు లేదంటే వాళ్ళ జీవితంలోని స్తుతించడం లేదు.
କାହିଁକି? କେବେ ତ ତୁମେ ଆସିକରି ଗୋଟେ ଗୀତ ବି ଗାଉନ। ଗାଉଛ କି? ଗାଉନ। ପ୍ରଭୁଙ୍କ ପାଇଁ ଗୋଟେ ଗୀତ ବି ଗାଉନ।
యవనస్తులు వచ్చి ఒక పాటలు కూడా దేవుడి కోసం పాడట్లేదు.
କଣ ସାମୁଏଲ? ଆରାଧନା, ଆମର ଜୀବନ ଆରାଧନାର ଜୀବନ ହେବାର ଅଛି।
మన జీవితం ఆరాధన జీవితం అవ్వాలి.
ବୁଝିପାରିଲ ଦୀପକ ବାବୁ? କଣ ସେଇ ପ୍ରକାର ହେବା ଅଛି। କେବଳ ପ୍ରେଜେଣ୍ଟ ପକେଇଲା ଭଳିଆ ଆମେ ଚର୍ଚ୍ଚକୁ ଆସିଲେ ଏଥିରେ କିଛି ମୁଁ ଫାଇନ୍ ପକେଇବି ନାହିଁ, କିନ୍ତୁ ବ୍ଲେସିଂ ତୁମ ସହିତ ଯିବ ନାହିଁ।
మేము ఒక ప్రెజెంట్ ఇలాగా చర్చికి వస్తే మీకు బ్లెస్సింగ్ అట ఏది దొరకదు, ఆశీర్వాదం కూడా.
ମନେ ରଖ, ଯେଉଁମାନଙ୍କର ଜୀବନ ଆରାଧନା ପୂର୍ଣ୍ଣ ଜୀବନ ହେବ, ସତ୍ୟ ଆତ୍ମାରେ ଆରାଧନା ପୂର୍ଣ୍ଣ ଜୀବନ, ସ୍ୱର୍ଗର ଦୂତମାନେ ଓହ୍ଲେଇ ଆସିବେ। ବୁଝିଲ ରାମ ଭାଇ, ତୁମର ଚାରିଆଡ଼େ ଛାଉଣି ଘେରି କରି ରହିବେ।
దేవుడి బిడ్డలారా, ఎప్పుడైతే ఎవరి జీవితం అయితే సత్యం ఆత్మతోటి ఆరాధన జీవితం అవుతుందో అప్పుడు పరలోకం నుంచి దూతలు వచ్చి మీకు చుట్టూగా మీకు కాసి ఉంటారు.
ଯେମିତି ଆଜି ଆମର କୁମାରୀ ଭଉଣୀ ସାକ୍ଷ୍ୟ ଦଉଥିଲେ, ସେ ପ୍ରାର୍ଥନା କରୁଥିଲା ବେଳେ ରାତିରେ ଚୋର ଆସୁଥିଲେ, ସେ ତାର ପଡ଼ିଗଲା ନା, ଗୋଡ଼ ଭାଙ୍ଗିଲା ନା, ହାତ ଭାଙ୍ଗିଲା ନା, କେମିତି ହେଲା ଜଣା ନାହିଁ, କିନ୍ତୁ ରକ୍ତ ପେଚ ପେଚା ବାହାରି ପଡ଼ିଲା।
కుమారి అక్క కూడా ఈ రోజు సాక్ష్యం ఇచ్చారు కదా, వాళ్ళ ఇంటికి దొంగలు వచ్చారు. అప్పుడు అక్క ప్రార్థనతో ఉన్నారు. అందుకని ఆ దొంగ ఏంటి చేయకుండా వాళ్ళ కాలు రక్తం వచ్చి వాళ్ళు వెళ్ళిపోయారు.
ତ ସେଇ ପ୍ରକାର କଣ ଭୁଲ ମରିମା ପ୍ରାର୍ଥନା ଆରାଧନାର ଜୀବନ ହେବ। ତୁମ ନାତି ନାତୁଣୀ ମାନଙ୍କୁ ଶିଖାଅ ସେ ସବୁ ବିଷୟ। କଣ ଦୁନିଆର ଅନେକ ବିଷୟ ଶିଖି ସାରିଛନ୍ତି, ଆରାଧନା ବିଷୟକୁ ଶିଖାଅ, ଭଲ କରି ସେଟା ଶିଖାଅ।
మా కుటుంబంలోని మా పిల్లలకి మా మనవరాలకి అందరికీ మేము నేర్చిపెట్టాలి దేవుడు ఆరాధన చేయడానికి.
କାହିଁକି ଆମର ଯୁବା ଯୁବତୀ ମାନେ ବୁଝ ପ୍ରିନ୍ସ ଏମାନେ କଣ ଗୀତ ଗାଇବାର ଶିଖିବାର ଅଛି, ଆରାଧନା କରିବାର ଶିଖିବାର ଅଛି, କଣ ୱାର୍ସିପ ଲିଡିଂ କରିବାର ଶିଖିବାର ଅଛି, ଏସବୁ ତୁମେ ଶିଖିବାର ଅଛି। ତାହେଲେ ପ୍ରଭୁଙ୍କର ମିରାକେଲ ତୁମେ ଦେଖିପାରିବ।
మా సంఘంలోని యూత్ పిల్లలు అందరూ కూడా యవనస్తులు అందరూ కూడా ఆరాధన చేయడం నేర్చుకోవాలి.
ତାହେଲେ ଏଇ ଯିହୋଶାଫଟ କଣ ହେଲା? ଯେତେବେଳେ ଗାୟନ ପ୍ରଶଂସା କରିବାକୁ ଆରମ୍ଭ କଲେ, ତଳ ପଦରେ ଲେଖାଛି, 22 ପଦରେ ଲେଖାଛି, କଣ ହେଲା?
ଆଉ ସେମାନେ గాయన ప్రశంస କରିବାକୁ ଆରମ୍ଭ କରନ୍ତେ,
ଆରମ୍ଭ କରନ୍ତେ, ଗାୟନ ପ୍ରଶଂସା ଆରମ୍ଭ କରନ୍ତେ,
ଯିହୁଦାର ପ୍ରତିକୂଳରେ ଆଗତ
ତାଙ୍କ ବିରୁଦ୍ଧରେ ଆସିଥିବା
ଅମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ
ଗୁପ୍ତରେ ଛକି ବସିବା ପାଇଁ
ସଦାପ୍ରଭୁ ଲୋକ ନିଯୁକ୍ତ କଲେ।
ଜୋରସେ କହିବା ହାଲେଲୁୟା।
దేవుడి బిడ్డలారా, ఎప్పుడైతే వాళ్ళు పాటలు పాడడం స్తుతించడానికి ఆరంభం చేశారో ఈ యెహోషాపాతులు, అప్పుడు ఆ విరుద్ధంగా వచ్చిన ఆ అమ్మోను ఆ మోయాబు దేశం అందరి విరుద్ధంగా దేవుడు అందరి కోసం గుప్తుగా ఆయన కోసం యుద్ధం చేయడానికి జనాలకి అక్కడ నియుక్తి చేశారు.
କାହିଁକି ଯିହୋଶାଫଟ କଣ କଲେ ବୋଲି ଲେଖା ଅଛି? ଗାୟନ ପ୍ରଶଂସା କରିବାକୁ ଲୋକ ନିଯୁକ୍ତ କଲେ। ପରମେଶ୍ୱର କଣ କଲେ? ତାଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ପରମେଶ୍ୱର ଲୋକ ନିଯୁକ୍ତ କଲେ।
వాళ్ళు ఎప్పుడైతే ఆ యెహోషాపాతులు దేవుడి కోసం పాటలు పాడడానికి స్తుతించడానికి ఎప్పుడైతే జనానికి తెచ్చారో, అలాగే ఆ యెహోషాపాతు విరోధంగా వచ్చిన ఆ శత్రువు కోసం దేవుడు వాళ్ళ కోసం సురక్ష చేయడానికి కూడా జనానికి నియుక్తి చేశారు.
ତାହେଲେ ତୁମେ ଆଜି ଭାଇମାନେ ଭଉଣୀମାନେ ମନେ ରଖ, ତୁମେ ଯଦି ଗାୟନ ପ୍ରଶଂସା କରିବାକୁ ଆରମ୍ଭ କରିବ, ତୁମ ସମ୍ପତ୍ତି, ତୁମ ବିଜନେସ, ତୁମ ପରିବାରକୁ ସୁରକ୍ଷା କରିବା ନିମନ୍ତେ ପରମେଶ୍ୱର ଲୋକ ନିଯୁକ୍ତ କରିବେ।
దేవుడి బిడ్డలారా, ఎప్పుడైతే మీరు కూడా దేవుడి సన్నిధిలోని మీరు ఆరాధన చేయడానికి ప్రారంభం పెడతారో, మీ కుటుంబంలోని మీ ఆస్తిలోని అందరూ కాయడానికి దేవుడు జనానికి నియుక్తి చేస్తారు.
ବୁଝ ବିଜୟ ବାବୁ, କଣ ପ୍ରଭୁଙ୍କ ନିମନ୍ତେ ବଞ୍ଚିବି ପ୍ରଭୁ ତୁମ ପାଇଁ ବୋଲିକରି ଆରାଧନା ପ୍ରଶଂସାର କାରଣ ହେବ, ତାହେଲେ ପରମେଶ୍ୱର ଲୋକ ନିଯୁକ୍ତ କରିବେ ତୁମ ସପକ୍ଷରେ।
దేవుడి బిడ్డలారా, ఎప్పుడైతే నేను దేవుడి కోసం నేను ఆరాధన చేయడానికి నేను ఉంటానంటే మా కాయడానికి కూడా దేవుడు జనానికి నియుక్తి చేస్తారు.
ଯେମିତି ଆମେ ଗୀତରେ ଗାଉ, ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟତି, ମୋ ସାରା ଜୀବନ।
ଗୌరବ।
କଣ ବୋଲି ଲେଖା ଅଛି? ମୋ ସାରା ଜୀବନ ସିରିଏଲ ଦେଖିବାର କାରଣ। ସେମିତି ହବ କି? ସେମିତି ହେଲେ କିଛି ଜିରୋ। କଣ? ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟତି, ମୋ ସାରା ଜୀବନ ସିନେମା ଦେଖିବାର କାରଣ, ଜିରୋ ହୋଇ ଅପମାନ ହେବାର କାରଣ ଜିରୋ। କଣ? ତୁମର ଜୀବନ ଯଦି ଆରାଧନା ପ୍ରଶଂସାର କାରଣ ନ ହେବ, ଜିରୋ ହେବ। ତୁମର ଜୀବନ ଯଦି ଆରାଧନା ପ୍ରଶଂସାର କାରଣ ନ ହେବ, ତୁମର ପଇସା ପୋଲିସ ପାଖକୁ ଯିବ, କଣ ଚୋର ପାଖକୁ ଯିବ, ଡକାୟତ ପାଖକୁ ଯିବ, ତୁମର କଷ୍ଟରେ ଅର୍ଜିତ ପଇସା ଓକିଲ ପାଖକୁ ଯିବ, ଠକି କରି ନେଇଯିବେ। କଣ ଆନନ୍ଦ କରିପାରିବନି। ତୁମ ଜୀବନ ଯଦି ପ୍ରଭୁଙ୍କର ଗୌରବ ପ୍ରଶଂସାର କାରଣ ହେବ, କଣ ବୋଲି ଲେଖାଗଲା? ମୋ ସାରା ଜୀବନ ଗୌରବ କାରଣ ଜଳି ଯିବି ନାମ ପ୍ରଭୁ କରୁଣାରେ ଆଶ୍ରୟ କରି। ହାଲେଲୁୟା। ଆମର ଜୀବନ ପ୍ରଭୁଙ୍କର ଆରାଧନା ପ୍ରଶଂସା ଧନ୍ୟବାଦର କାରଣ ଯଦି ବେଲେ, ପ୍ରଭୁ ତୁମ ସପକ୍ଷରେ ଯୁଦ୍ଧ କରିବା ପାଇଁ ଲୋକ ନିଯୁକ୍ତ କରିବେ, ସ୍ୱର୍ଗର ଦୂତ ମାନେ ତୁମ ପାଖକୁ ଆସିବେ।
మా జీవితం ఎప్పుడైతే దేవుడు ఆరాధన చేయడానికి, దేవుడికి గౌరవం ఇవ్వడానికి మా జీవితాలు ఉంటే, దేవుడు మా కోసం పరలోకం నుంచి దూతలు పంపించి మాకు సురక్ష ఇస్తారు. ఇంకా ఇక్కడ జనాలకి కూడా ఉంచేసి మాకు సురక్ష ఇస్తారు.
ତ ପ୍ରଭୁଙ୍କ ଗୌରବ, ପ୍ରଭୁ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Hallelujah, hallelujah. ଏ ପ୍ରଭୁ, ଆମର ଜୀବନ ଏକ ଆରାଧନାର ଜୀବନ ହେବ ପ୍ରଭୁ। ଆମର ପରିବାର ଏକ ଆରାଧନାର ଜୀବନ ହେବ ପ୍ରଭୁ। ପ୍ରତ୍ୟେକ ପରିବାର ଏକ ଆରାଧନାର ପରିବାର ହେବ ପ୍ରଭୁ, ପ୍ରଶଂସାର ପରିବାର ହେବ ପ୍ରଭୁ, ସ୍ତୁତିର ପରିବାର ହେବ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ତୁମେ ଅନୁଗ୍ରହ କର, ଦୟା କର। ତୁମେ ସହବର୍ତ୍ତୀ ହୁଅ ପରମେଶ୍ୱର ରାଜା, ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା, ତୁମେ ସହବର୍ତ୍ତୀ ହୁଅ ପ୍ରଭୁ। ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଏ ଦୟା କର, ସାହାଯ୍ୟ କର। ଏ ଗୌରବ ପରମେଶ୍ୱର, ପ୍ରତ୍ୟେକ ପରିବାରକୁ ଏ ପ୍ରକାର ଠିଆ କର, ତୁମର ଆରାଧନାର କାରଣ ହେବା ନିମନ୍ତେ ସାହାଯ୍ୟ କର, ତୁମର ପ୍ରଶଂସାର କାରଣ ହେବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ଯୁବା ଯୁବତୀକୁ ଏ ପ୍ରକାର ଠିଆ କର ଓ ଆରାଧନା ପ୍ରଶଂସାର ଆଜି କାରଣ ହେବା ନିମନ୍ତେ ଠିଆ କର। ଏ ପ୍ରଭୁ ସାହାଯ୍ୟ କର, ଏ ପ୍ରଭୁ ଅନୁଗ୍ରହ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ, ଏତେବେଳେ ସାହାଯ୍ୟ କର, ପ୍ରତ୍ୟେକ ପରିବାରକୁ ସାହାଯ୍ୟ କର, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ଏ ତୁମ ଗୌରବ ନିମନ୍ତେ ଏକ ପ୍ରଶଂସାର କାରଣ ହେବା ନିମନ୍ତେ ସାହାଯ୍ୟ କର। ଏ ପ୍ରତ୍ୟେକ ଯୁବା ଯୁବତୀକୁ ମଧ୍ୟ ସାହାଯ୍ୟ କର, ତୁମ ଗୌରବ ନିମନ୍ତେ ପ୍ରଶଂସାର କାରଣ ହେବା ନିମନ୍ତେ ତୁମେ ସାହାଯ୍ୟ କର। ତୁମେ ଦୟା କର, ଆଶୀର୍ବାଦ କର। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ଦୟା କର ପ୍ରଭୁ, ତୁମେ କାର୍ଯ୍ୟ କର ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଦୟା କର। ଏ ସକଳ ବିଷୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଆଶୀର୍ବାଦ କର, ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଓ ପ୍ରଭୁ, ବିଶେଷ କରି ଆଜି ଦୟମତୀ ଭଉଣୀ ଆଉ ହରିବନ୍ଧୁ ଭାଇ ଓ ଉଭୟ ସ୍ୱାମୀ ସ୍ତ୍ରୀକୁ ଆଶୀର୍ବାଦ କର। ସେମାନଙ୍କର କୁଳସ୍ଥିତ ସନ୍ତାନ ଏଲିଜାବେଥକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର, ସାହାଯ୍ୟ କର ପ୍ରଭୁ। ସେମାନେ ଯେପରି ତାଙ୍କ ଶିଶୁ କନ୍ୟାକୁ ସକଳ ବିଷୟରେ ତୁମେ ଗୌରବ ଦିଅ, ସକଳ ବିଷୟରେ ତୁମେ ମହିମା ଦିଅ।
ଉଚ୍ଚ ପରମେଶ୍ୱର ବାପା, ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ବିଷୟରେ ସାହାଯ୍ୟ କର। ଯେଉଁମାନେ ଆଜି ଆସିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ବଢ଼ାଇବା ପ୍ରଭୁ ଦୟା କର। ସମସ୍ତ ବିଷୟରେ ସାହାଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରୁଛ ପ୍ରଭୁ, ଧନ୍ୟବାଦ ଦଉ। ତୁମର ପ୍ରିୟ ପୁତ୍ର ନାଗରିକ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।